ବୋଉ ଦେହ ପୁରା ତାର ନିଆଁ ନାହିଁ, ତାତିଛି ତ।
Audio Jungle.
Hi friends, good morning, Jay Jagannath, happy Republic Day. ଆଉ ଆଜି ସରସ୍ୱତୀ ପୂଜା ବି ତ ଆମର। କିନ୍ତୁ ଯେତେ ଭଲ ମନ୍ଦ ଦିନରେ କିଛି ବି ମାନେ ଖୁସି ବୋଲି ଆମର କିଛି ନାହିଁ। ଯେତେବେଳେ ଭଲ ମନ୍ଦ ଦିନ ହେଲେ ସବୁବେଳେ ଦେହ ଖରାପ, ଦେହ ଖରାପ ଚାଲିଛି। ମୋର ଖରାପ, ତାପରେ ତାର ସ୍ନେହାର ଖରାପ, ଶ୍ରଦ୍ଧାର, ଏମିତି ଚାଲିଛି ଦେହ ଖରାପ। ମୋର ଦେହ ଖରାପ ହେଲା ଯେ ଏପର୍ଯ୍ୟନ୍ତ କାଶ ବି କମ୍ କ୍ଲିୟର ସେ ଭଲ ଟିକେ ଟିକେ ହେଉଛି, କିନ୍ତୁ ଭଲ ହେଇଗଲାଣି। ତାପରେ ଆଜି ସରସ୍ୱତୀ ପୂଜାରେ ଖରାପ, ତାକୁ ପୁରା ଜ୍ୱର। ସ୍ନେହା ମା ଦେ ବୋଉ ଦେହ ପୁରା ତାର ନିଆଁ ନାହିଁ, ତାତିଛି ତ। ଏ ମା ସ୍ନେହା, ତୁ ଦେଲୁ ତାକୁ କ'ଣ ଟିକେ ଖଇକିନା ମେଡ଼ିସିନ ଦିଏ। ଉଠ ଯା, ଯିବା ନହେଲେ ଦେଖେଇ ଦେଇକି ଆସିବା। ସ୍ନେହା, ଏ ଝିଅ।
କଣ କହୁଛୁ?
ଉଠୁ।
ହଁ, ରହ, କଣ କହିଲୁ?
ଦେ ପିଠା ଟିକେ ତାକୁ ଖୋଇଦେଇକି ମେଡ଼ିସିନ ଟିକେ ଦେଇଦିଏ। ଭାତ ହେଲେ ପଛେ ଖାଇବ, ପିଠା ଟିକେ ଖାଇକି ମେଡ଼ିସିନ ଖାଅ। ଶ୍ରଦ୍ଧା, ଦେଖ ମାମା, ଖେଚଡ଼ ତୁ ହନି। ଦିଦିର ଦେଖେ ଦେହ ଖରାପ ହେଲାଣି, ତୋର ପୁଣି ଜ୍ୱର ହବ ତୋତେ। ଏଇଟା ମାମୁର ଦେ, ରଖିଦେବା, ଦେ ଦେ। ସ୍ନେହା ମାମା ଦେ। ସ୍ନେହା ପଶି ଯାଉଛି ପାଟିରେ ଶ୍ରଦ୍ଧା ଜାଗାରେ। ଭାଙ୍ଗିଲେ ମାମୁଁ ବାର୍ଥଡେ ତତେ ଜାଣିଛୁ ନା? ମାମା, ଆଜି କ'ଣ କିଲୋ? ହାପି ରିପବ୍ଲିକ ଡେ। ଆଉ କ'ଣ? ସରସ୍ୱତୀ ପୂଜା। ଏ ଫ୍ଲାଗ କିଏ ଚିରିଲା? ହେଁ ଦ କିଏ ଚିରିଲା ଫ୍ଲାଗ? ମୁଁ ତାକୁ କାଠି ପାଠି ସବୁ ତାର କାଢ଼ିକି ପୁରା ଧୋତାରି ଦେଇଛି। ଶ୍ରଦ୍ଧା ଚିରିଲା। ହୁଁ, ତୁ ଦିଦି ପାଖକୁ ଯାନି, ଦିଦି ଦେହ ଖରାପ ହେଇଛି ନା ତୋ ଦେହ? ହଁ।
4ଟା ବେଳକୁ ଯିବେ, ଏଇନା ତ ମେଡିସିନ ଖାଇକି ଶୁଏ।
ଏଇନୁ ଯିବୁନି, 4ଟା ବେଳକୁ ଯିବୁ? ହଁ, ଆସେ, ଉଠୁ, ଖାଇକି ମେଡ଼ିସିନ ଖାଇବୁ। ଆ, ଖୁଆଇଦେବି, ଆ, ଆସେ, ଉଠୁ। ପିଠା ଆଉ ତରକାରୀ ଏମିତି ଖାଇଦେବୁ। କ'ଣ କହୁଛୁ ଆମେ ତୁ? ହଁ ହଁ, ର ତାକୁ କାଲି ରାତିରେ ପାରାସିଟାମଲ୍ ଦେଇଥିଲି, ହେଲେ ବି ତାର ଦେହ ଭଲ ହେଉନି। ଦେଖି ଚା, ଦେଖେଇ ଦେଇକି ଆସିବା ଟିକେ। ଆଣ୍ଟିବାୟୋଟିକ୍ ନଦେଲେ ବି କମିବନି ଆଙ୍କମାନଙ୍କର। କ'ଣ ହେଲା? ରହ, କ'ଣ ତମ ଦେହ ଖରାପ ଅଛି କି ପାରାସିଟାମଲ୍ ଖାଇବୁ ଯେ? ହଁ, ସେମିତି ଜିଦ୍ଦି କରନ୍ତିନି। ଉଠ ଚଢ଼େ, ପ୍ରତ୍ୟେକ କଥାରେ ତୋର ଗୋଟେ ଜିଦ୍ଦି ଯେ। ଚା ଆମ। ଖାଇଦେଲେ।
ତାର କଣ ହଉଛି?
ହଁ, ତା ମାମୁଁ ଆଇଲାନି, ତାକୁ ଜ୍ୱର। ତୁ କାଇଁ ମାମୁଁକୁ ମୁଣ୍ଡିଆ ମାରିଲୁ? ମାମୁଁ କାଇଁ ମୁଣ୍ଡିଆ ମାରିଲୁ? ହଁ, ଯା ମୁଣ୍ଡିଆ ମାରିଦବୁ ମାମୁଁକୁ। ମୁଣ୍ଡିଆ ମାରିବୁ ତ ଖାଇବୁ। ରହ, ଦେଖେ କଣ ଆଣିଛି। ଦବନି ତାକୁ, କହ ଦେବିନି।
କୁଆଡ଼େ ଆସୁଛୁ?
ତୁ ତ ମୁଣ୍ଡିଆ ମାରିବୁନି, ନାହିଁ କରିଦଉଛୁ, ଖାଇବାକୁ କିନ୍ତୁ ପଳେଇ ଯାଉଛୁ। ଖାଲି ଖାଇବ।
ଜଗନ୍ନାଥ ଯାଇକି ଠିଆ ହେଇକି।
ତ ଫ୍ରେଣ୍ଡ, ସ୍ନେହା ତ ଦ୍ୱିପହରେ ମେଡ଼ିସିନ ଖାଇ ଶୋଇଥିଲା, କିନ୍ତୁ ଏବେ ସେ ଉଠି ସାରିଲା ପରେ ମୁଁ ତାକୁ ହସ୍ପିଟାଲ ନେଇକି ଯାଉଛି। ଏଇଟା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆମେ ଏଠି ଆସି ପହଞ୍ଚିଗଲୁଣି। ପୁରା ବହୁତ ବଡ଼ ଏରିଆରେ ହସ୍ପିଟାଲଟା ହେଇଛି। ସ୍ନେହାକୁ ତ ହସ୍ପିଟାଲ ଦେଖେଇ ଆଣିବାର କିଛି ଏମିତି ପ୍ଲାନିଂ ନଥିଲା, ଯେହେତୁ ସାର୍ ଆଜି ରହୁନାହାନ୍ତି, ପାଇକରାୟ ସାର୍, ସେ ଛୁଟିରେ ଅଛନ୍ତି। ଯେହେତୁ ଆଜି ରିପବ୍ଲିକ୍ ଡେ, ପୁଣି ସରସ୍ୱତୀ ପୂଜା, ଆସିବେ କାଲି ସନ୍ଧ୍ୟାବେଳେ। ମୁଁ ତ ସେଥିପାଇଁ କହିଲି ଚାଲ ଯା, ଟିକେ ଦେହଟା ଦେଖେଇ ଦେଇକି ଆସିବା ହସ୍ପିଟାଲରେ। ତ ଏବେ ଆମେ ହସ୍ପିଟାଲରେ ଆସିଛୁ ତାର ଦେହ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ତ ଏଠି ଆମେ ଆସି ହସ୍ପିଟାଲରେ ପହଞ୍ଚିଗଲୁ। ଏଇଟା ଟିକେଟ୍ କାଉଣ୍ଟର, ଫାଷ୍ଟ ଟିକେଟ୍ କରିବୁ। ତ ସାଙ୍ଗମାନେ, ଆମର ତ ଦେହ ଦେଖା ତାର ସରିଗଲା, କିନ୍ତୁ ଯେହେତୁ ଭିତରେ ମୋବାଇଲ ଆଲାଉ ହେବନି, ସେଥିପାଇଁ ଆମେ ଭିଡ଼ିଓ କରିପାରୁନୁ।
ତ ଦେଖାଯାଉ, ମେଡ଼ିସିନ ତ ଆଣିଛି, ଖାଉ, କମୁ, ନ କମିଲେ ପ୍ରାଇଭେଟରେ ଦେଖିବା, ଆଉ କ'ଣ ନାଇଁ କି? ହଉ, ମାମୁଁ କୁଆଡ଼େ ଗଲେ ଯେ? ଏଇଟା ହେଲା ମେଡ଼ିସିନ କାଉଣ୍ଟର। ମେଡ଼ିସିନ ନେବା ପାଇଁ ଆସି, ଆଉ ସେଟା ପୁଣି ପୁରା ମାଗେଣା। ଦେଖାଯାଉ ମାଗେଣାରେ ମେଡ଼ିସିନ ନେଇ କେତେ କାମ କରୁଛି, କ'ଣ ହେଉଛି। କାମ କରିବ କିନ୍ତୁ ସେ ଲେଟ୍ରେ। ଛୁଆ ପୁଣି ଏତେ ସମୟ ଧୈର୍ଯ୍ୟ ରହିଲେ ତ, ସେଥିପାଇଁ ଆମେ ପ୍ରାଇଭେଟରେ ଦେଖେଇ ଦେଉଛୁ, ଆଉ କ'ଣ। ଏଇ ଦୁଇଟା ଫାଳେ ଫାଳେ ଖାଇସାରିଲା ପରେ ଦିନକୁ ଦୁଇଥର।
ଆଣ୍ଟିବାୟୋଟିକ୍ ଲେଖିଲା, ଇଞ୍ଜେକ୍ସନ୍?
କିଛି ଇଞ୍ଜେକ୍ସନ୍।
କଣ କଣ?
ସେ କହିଲା ଭାଇରାଲ ଜ୍ୱରଟା ଏବେ ହେଉଛି, ଏଇଟା ରହିବ ଯାହାହେଲେ 3 ଦିନ ହିଁ ରହିବ। ଦେଖିବା, ଖା ମେଡ଼ିସିନ, ଯଦି ନ କମେ ଦେଖିବା।
ମୁଁ କହୁନି।
ମାମୁଁ ଆସୁ। କେଉଁଠି ଗାଡ଼ି ରଖୁଥିଲା ମାମୁଁ? କ'ଣ ଏ ଭିତରେ ଗାଡ଼ି ରଖିଲା କି? ହଉ।
ସରସ୍ୱତୀ ପୂଜା ସେ କହୁଥିଲା ମାଳା ହବ।
ଏଇଟା ଆ ବ୍ୟାଗଟା ଟିକେ ଭିତରକୁ କାଢ଼। ଆ ଏଇଟା ହେଲା କୃଷକ ବଜାର, ଚାଲ।
କିଲୋ 200 ଦେଲେ ହେଲାନି, 12 50 ଦେଖନ୍ତୁ, କିଲୋ 200 ଆମେ 20 ଟଙ୍କା ଦେବ କିଲୋ ନିଅ, ମନ ନିଅ କିଲୋ।
ଖାଲି ପନିପରିବାର ଉଠଉଛି।
ମନ ଶାନ୍ତି ହବ, ଆତ୍ମା ଶାନ୍ତି। ମା ଲୋ, ଖାଇବାର ଅଛି ଖାଅ, ଆତ୍ମା ଶାନ୍ତି ହବ ହେଲା। ମିଠା ମଟର ମାନେ ଗଛ ମିଠା ମଟର ଖାଉନ, ଖାଉନ ତମେ, ଖାଅ।
କୁନା କୋକୋନଟ୍। ଏଇଟା ନୂଆ ପୋଖରୀ ଆସିଲା ବେଳକୁ ବାଟରେ ପଡ଼ୁଛି। ସରି ସରି ସରି, ଏଇଟା ନୂଆ ପୋଖରୀ ନୁହେଁ, ଜେଲ୍ ପୋଖରୀ ପାଖରେ। ଭଲ ପଇଡ଼ାଙ୍କର ପୁରା ମିଠା। ତା ମାମୁଁ ସେଠି ଅଛନ୍ତି, ସେ ପୁରା ହାଣିକି ଦି ଫାଳ କରିକି ଦେଇ ଦେଉଛନ୍ତି, ନାଳି ବି ଖାଇପାରିବେ। ହଁ, ପିଇବୁ ପିଇବୁ।
ଶ୍ରଦ୍ଧା ଏରା ଖାଉନି ନା?
ଶ୍ରଦ୍ଧା, ହଁ, ଏଇ ନାଳି ଗୁଡ଼ା ଖାଏ ଯେ। ନଡ଼ିଆ।
ନିଜ ଇଏ ଚାଷ କରୁଛନ୍ତି।
କିଣିକି ଆଣୁଥିବେ ନା ଚାଷ।
କିଣିକି ଆଣୁଛି। ଏବେ ଗଛ ଲଗେଇବି ଏବେ।
ଭଲ ଲଗେଇଲେ ନିଜେ ମାନେ ଭଲ।
ଲଗେଇବି ଏଇ ଯୋଉ ଆନ୍ଧ୍ରା ଇଏ ପ୍ରାୟ 3-4 ଏକରରେ ଲଗେଇବି।
ଆଉ ଗୋଟେ
କୋଉଠିକାର ପଇଡ଼ ଭାଇ? କୋଣାର୍କ। କୋଉଠି? କୋଣାର୍କ।
ତ ବହୁତ ବଢ଼ିଆ, ଆପଣ ତ ଶୁଣିଲେ ଭାଇ କ'ଣ କହିଲେ ଆମର। ତାଙ୍କର ପଇଡ଼ ବେପାର ବହୁତ ଭଲ ହେଉଛି, ଆଉ ସେ ନିଜେ ବି ଏବେ 4 ଏକର ଜମିରେ ଗଛ ଲଗେଇବେ, ଯାହାଫଳରେ କି ତାଙ୍କୁ ଆଉ ବାହାରୁ ଆଣିବାକୁ ପଡ଼ିବନି, ସେ ବେପାର କରିପାରିବେ। ମିଠା ମାମା, ମିଠା ଲାଗୁଛି?
ହେଲା, ଆରେ ଆଡ଼େ କରୁନା।
ତ ଦେଖନ୍ତୁ, ଏଠି ପୁରା ସେ କେମିତି ସଜେଇକି ପୁରା କାଟିକି ଦେଉଛନ୍ତି, ବଢ଼ିଆ ପୁରା ଖାଇପାରିବେ ଆପଣ ଏଠି ସାଙ୍ଗେ ସାଙ୍ଗେ ପାଖରେ ଠିଆ ହେଇକି ବି।
ଗୋଟେ
ଫ୍ରେଣ୍ଡସ୍, ଏବେ ତ ଆସିକି ଆମେ ଘରେ ପହଞ୍ଚିଗଲୁ। ଦେଖାଯାଉ, ସ୍ନେହା ମେଡ଼ିସିନ ଖାଉ, ତା ଦେହ କେତେ କ'ଣ ଭଲ ହେଉଛି ଦେଖାଯିବ କାଲି। ତାପରେ ଭଲ ଯଦି ନ ହେବ, ତାହେଲେ ତାକୁ ନେଇକି ପ୍ରାଇଭେଟରେ ଦେଖିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖାବା ନେକ୍ସଟ ଏକ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ, ବାଏ ବାଏ। ଏଇଠି ଗୋଟେ କଣ୍ଡେଇଟା ଅଛି, ଖାଲି ଖେଚଡ଼ ହେଉଛି ଘରେ ବସିକି ଦିନ ରାତି।